ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀମାନେ କେତେ ଟଙ୍କାର ଦରମା ପାଆନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 7 ନମ୍ବରରେ ଆସୁଛନ୍ତି ବବି। ତାହେଲେ ବବିଙ୍କୁ ଆପଣମାନେ ସାତ୍ୱିକ ସହିତ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ବବି ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 3000 ଟଙ୍କା ନେଉଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୁଇଟି। ତ ଫ୍ରେଣ୍ଡସ୍, ସୁଇଟିଙ୍କୁ ଆପଣମାନେ ଗୋଟିଏ ନୂଆ ସିରିଏଲ୍ ଆଶାରେ ଦେଖିବା ପାଇଁ ପାଉଥିବେ। ତାହେଲେ ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ସୁଇଟିଙ୍କୁ ପ୍ରାୟ 15ରୁ 20 ହଜାର ଟଙ୍କା ମିଳୁଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୁଶ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ସୁଶ୍ରୀଙ୍କୁ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୁଶ୍ରୀ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନେଉଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଇତି। ତାହେଲେ ଆପଣମାନେ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଇତି ନୂଆ ନୂଆ ଅଭିନୟ କରୁଛନ୍ତି ଇତିଙ୍କ କ୍ୟାରେକ୍ଟରରେ। ତାହେଲେ ସେ ଏହି ସିରିଏଲ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନେଉଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ବୁଲବୁଲ। ତ ଫ୍ରେଣ୍ଡସ୍, ବୁଲବୁଲଙ୍କୁ ଆପଣମାନେ ପ୍ରେମର କୁହୁକ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଏହି ନୂଆ ସିରିଏଲଟି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ତାହେଲେ ଏହି ସିରିଏଲ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ବୁଲବୁଲଙ୍କୁ ପ୍ରାୟ 10ରୁ 15 ହଜାର ଟଙ୍କା ମିଳୁଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ଫ୍ରେଣ୍ଡସ୍, ତାରିଣୀ ଆଖିର ତାରା ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ ତାରିଣୀଙ୍କୁ। ତାହେଲେ ତାରିଣୀ ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ନେଉଛନ୍ତି। ଏହାପରେ 1 ନମ୍ବରରେ ଆସୁଛନ୍ତି ପୂଜା। ତାହେଲେ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ହେଉଛନ୍ତି ପୂଜା। ତ ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପୂଜାଙ୍କୁ ପ୍ରାୟ 25ରୁ 30 ହଜାର ଟଙ୍କା ମିଳୁଛି।